ତ ଯୋଉ ପି ଶରତ ରେଡ୍ଡି ମଦ ଘୋଟାଲାରେ ଆକ୍ୟୁଜ୍ଡ, ଇଡି ପ୍ରଥମେ କହିଲା ଇଏ ହେଲେ ମାଷ୍ଟର ମାଇଣ୍ଡ, ଏ ବେପାରୀ ହେଲା ମାଷ୍ଟର ମାଇଣ୍ଡ। ସେ ମଦ ଘୋଟାଲାର ମାଷ୍ଟର ମାଇଣ୍ଡଠୁ ଭାରତୀୟ ଜନତା ପାର୍ଟି କିପରି ଚାନ୍ଦା ନେଲା? ଆଉ ଯଦି ତ ସୁପ୍ରିମକୋର୍ଟ କହିନଥାନ୍ତା, ଇଲେକ୍ଟୋରାଲ ବଣ୍ଡ ଆସିନଥାନ୍ତା, ଏକଥା ଆମେ କେହି ଜାଣିନଥାନ୍ତେ। କିନ୍ତୁ ଇଲେକ୍ଟୋରାଲ ବଣ୍ଡର ତଥ୍ୟ ସାମ୍ନାକୁ ଆସିଲା ପରେ ଆଜି ଦେଖାଯାଉଛି ଯେ ଯୋଉ ଲୋକଟି ଅଭିଯୋଗ କରିଛି କେଜରିୱାଲଙ୍କ ବିରୁଦ୍ଧରେ ଇଡି ସାମ୍ନାରେ, ସେଇ ଲୋକକୁ ଜେଲରେ ପକେଇ ଭୟଭୀତ କରି ତାଠୁ 59 କୋଟି ଟଙ୍କା ଚାନ୍ଦା ନେଇ ତାକୁ ବାଧ୍ୟ କରି ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କୁ ଗୋଟେ ସରାବ ଘୋଟାଲା ନାଁରେ ମିଥ୍ୟା ମାମଲାରେ ଆରେଷ୍ଟ କରାଯାଇଛି। ଆମେ ଏଇଥିପାଇଁ ମିଥ୍ୟା ମାମଲା କହୁଛୁ, କାରଣ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଆପଣମାନେ ଯଦି ଜାଣିବେ ଅତି ଆଶ୍ଚର୍ଯ୍ୟ ହେବେ। ପୁରା ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ମାମଲା ହେଲା ଯେ ଜଣେ ବ୍ୟକ୍ତି ଯିଏକି ପି ଶରତ ଚନ୍ଦ୍ର ରେଡ୍ଡି, ତାଙ୍କ ବୟାନକୁ ଆଧାର କରିକି ଯେ 100 କୋଟି ଟଙ୍କା ସେ ଅରବିନ୍ଦ କେଜରିୱାଲଙ୍କୁ ଦେଇଛନ୍ତି ଘୋଟାଲା ହିସାବରେ, ଚାନ୍ଦା ହିସାବରେ ବା ଲାଞ୍ଚ ହିସାବରେ, ସେଥିପାଇଁ ଅରବିନ୍ଦ କେଜରିୱାଲଙ୍କୁ ଆରେଷ୍ଟ କରାଯାଇଛି। ଇଏ ହେଲା ପୁରା ମାମଲା, ଇଡିର କେସ୍। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଇଡି ଯେଉଁ କେସ୍ କରିଛି ଆଉ ପି ଶରତ ଚନ୍ଦ୍ର ରେଡ୍ଡିଙ୍କ ବୟାନ ଆଧାରରେ କରିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ପି ଶରତ ଚନ୍ଦ୍ର ରେଡ୍ଡି ପ୍ରଥମେ ଯେତେବେଳେ ତାଙ୍କ ବୟାନ ଦେଲେ, ଲମ୍ବା ସମୟ ପର୍ଯ୍ୟନ୍ତ ସେ କହିଲେ ମୁଁ ଅରବିନ୍ଦ କେଜରିୱାଲକୁ ଚିହ୍ନିନି, ମୁଁ ଅରବିନ୍ଦ କେଜରିୱାଲକୁ ଜାଣିନି, କେବେ ଦେଖା ହେଇନି, କୌଣସି ପଇସା ଦେଇନି। ଯେତେବେଳେ ଏକଥା ସେ କହିଲେ, ତାଙ୍କୁ ଆରେଷ୍ଟ କରାଗଲା। ଇଏ ଶରତ ରେଡ୍ଡିଙ୍କୁ ଯେତେବେଳେ ଆରେଷ୍ଟ କରାଗଲା ଏବଂ ଯେଉଁ ପର୍ଯ୍ୟନ୍ତ ସେ ବୟାନ ବଦଳେଇ ନାହାନ୍ତି ସେ ପର୍ଯ୍ୟନ୍ତ ଜେଲରେ ରହିଲେ। ଆଉ ଜେଲରେ ଥିବାବେଳେ ସେ କେବଳ ମଦ ବେପାରୀ ନୁହନ୍ତି, ସେ ଗୋଟେ ବଡ଼ କମ୍ପାନୀ ଅରବିନ୍ଦୋ ଫାର୍ମା ବୋଲି ତାର ମାଲିକ ଏବଂ ତାଙ୍କର ଆଉ ଦୁଇ ତିନିଟି କମ୍ପାନୀ ଅଛି। ଯେତେବେଳେ ଜେଲ ଗଲେ ତାର 5 ଦିନ ପରେ ଭାରତୀୟ ଜନତା ପାର୍ଟି ତାଠୁ 5 କୋଟି ଟଙ୍କା ନେଇଛି ଏବଂ ଜେଲରେ ଥିବା ଭିତରେ ଲମ୍ବା ସମୟ ରହିବା ଭିତରେ ସେ 2-3 ଥର ବୟାନ ଦେଇଛନ୍ତି, ପ୍ରତ୍ୟେକ ଥର ଅରବିନ୍ଦ କେଜରିୱାଲଙ୍କୁ ଜାଣିନାହାନ୍ତି ଆଉ ପଇସା ଦେଇନାହାନ୍ତି ବୋଲି କହିଲେ, ଯେଉଁଟା କୋର୍ଟର ରେକର୍ଡରେ ଅଛି। ତାପରେ ଇଡି ଯେତେବେଳେ ତାଙ୍କୁ ବାଧ୍ୟ କରିଛି ଏବଂ ସେ ଗୋଟେ ବୟାନ ଦେଇଛନ୍ତି, ହଁ ମୁଁ 100 କୋଟି ଟଙ୍କା ଦେଇଛି, ଆଉ ତାଙ୍କୁ ରିଲିଜ କରାହେଇଛି, ବେଲ୍ ମିଳିଛି। ବେଲ୍ ମିଳିଲା ପରେ ତାଙ୍କଠୁ ପ୍ରାୟ 50 କୋଟି ପୁଣି ଭାରତୀୟ ଜନତା ପାର୍ଟି ନେଇଛି। ଟୋଟାଲ 59 କୋଟି ଟଙ୍କା ଭାରତୀୟ ଜନତା ପାର୍ଟି ପି ଶରତ ରେଡ୍ଡିଙ୍କଠୁ ନେଇଛି। ତ ଯୋଉ ପି ଶରତ ରେଡ୍ଡି ମଦ ଘୋଟାଲାରେ ଆକ୍ୟୁଜ୍ଡ, ଇଡି ପ୍ରଥମେ କହିଲା ଇଏ ହେଲେ ମାଷ୍ଟର ମାଇଣ୍ଡ, ଏ ବେପାରୀ ହେଲା ମାଷ୍ଟର ମାଇଣ୍ଡ। ସେ ମଦ ଘୋଟାଲାର ମାଷ୍ଟର ମାଇଣ୍ଡଠୁ ଭାରତୀୟ ଜନତା ପାର୍ଟି କିପରି ଚାନ୍ଦା ନେଲା? ଆଉ ଯଦି ତ ସୁପ୍ରିମକୋର୍ଟ କହିନଥାନ୍ତା, ଇଲେକ୍ଟୋରାଲ ବଣ୍ଡ ଆସିନଥାନ୍ତା, ଏକଥା ଆମେ କେହି ଜାଣିନଥାନ୍ତେ। କିନ୍ତୁ ଇଲେକ୍ଟୋରାଲ ବଣ୍ଡର ତଥ୍ୟ ସାମ୍ନାକୁ ଆସିଲା ପରେ ଆଜି ଦେଖାଯାଉଛି ଯେ ଯୋଉ ଲୋକଟି ଅଭିଯୋଗ କରିଛି କେଜରିୱାଲଙ୍କ ବିରୁଦ୍ଧରେ ଇଡି ସାମ୍ନାରେ, ସେଇ ଲୋକକୁ ଜେଲରେ ପକେଇ ଭୟଭୀତ କରି ତାଠୁ 59 କୋଟି ଟଙ୍କା ଚାନ୍ଦା ନେଇ ତାକୁ ବାଧ୍ୟ କରି ଏ ପ୍ରକାର ଗୋଟେ ଷ୍ଟେଟମେଣ୍ଟ କରାଯାଇଛି। ୟା ଉପରେ ଦେଶବାସୀ ଜାଣିବା କଥା ଆଉ ଭାରତୀୟ ଜନତା ପାର୍ଟିକୁ ଗୋଟେ ସିଧାସଳଖ ପ୍ରଶ୍ନ ବି ପଚାରିବା କଥା ଯେ ଗୋଟେ ଲୋକ ଆକ୍ୟୁଜ୍ଡ ଯିଏ ଜେଲରେ ଅଛି, ତାଠୁ ତମେ ଚାନ୍ଦା କେମିତି ନେଲ? ଟଙ୍କେ ନୁହଁ, 2 ଟଙ୍କା ନୁହଁ, 59 କୋଟି ଟଙ୍କା। ଆଉ ଇଏ ଅନ୍ ରେକର୍ଡ, ଆମେ ଆଲିଗେସନ୍ସ କରୁନୁ, ରେକର୍ଡରେ, ଇଲେକ୍ଟୋରାଲ ବଣ୍ଡ ରେକର୍ଡରେ ଏକଥା ଅଛି। ତେଣୁ ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲଙ୍କୁ ଜେଲ ପଠେଇବାର ଆବଶ୍ୟକତା ନାହିଁ। ଯୋଉ ଆଧାରରେ କୁହାଗଲା ଆମ୍ ଆଦମୀ ପାର୍ଟି ଗୋଆ ନିର୍ବାଚନ ପାଇଁ ୟାଙ୍କଠୁ ଟଙ୍କା ନେଇଛି, ତେଣୁ ତଦନ୍ତ ହବ, ସେଇ ଆଧାରରେ ଆଜି ଆମେ ଦାବି କରୁଛୁ, ଯେହେତୁ ଭାରତୀୟ ଜନତା ପାର୍ଟି ମଦ ଘୋଟାଲାର ପଇସା ନେଇଛି ଏବଂ 59 କୋଟି ଟଙ୍କା ନେଇଛି, ତାଙ୍କର ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଇଡି କେସ୍ କରୁ ଏବଂ ୟାର ଯେଉଁ ସଭାପତି ଜେପି ନଡ୍ଡା, ତାଙ୍କୁ ତୁରନ୍ତ ଜେଲକୁ ପଠାଯାଉ।
ଏ କଥା ଆମେ ବି ଦାବି କରୁଛୁ। ଏଇ କଥା ଆଜି ଆପଣମାନଙ୍କ ସାମ୍ନାକୁ ଆମେ ଆଣୁଛୁ ଯେ 100 କୋଟି ଲାଞ୍ଚର ମିଛ କାହାଣୀ ଭାରତୀୟ ଜନତା ପାର୍ଟି ତିଆରି କରିଛି, କାରଣ ଭାରତୀୟ ଜନତା ପାର୍ଟି ହିଁ 59 କୋଟି ଟଙ୍କା ନେଇଛି। ଆମେ ତ ଏପର୍ଯ୍ୟନ୍ତ ଇଡି ଗୋଟେ ଟଙ୍କାର ସୂତ୍ର ପାଇନି ଯେ ଆମ୍ ଆଦମୀ ପାର୍ଟି ନେଇଛି ବୋଲି, ଗୋଟେ ଟଙ୍କାର ପ୍ରମାଣ ମିଳିନି। ହାଇକୋର୍ଟ ସୁପ୍ରିମକୋର୍ଟ ଉଭୟ କହିଛନ୍ତି ଯେ ଟଙ୍କାର ପ୍ରମାଣ ନାହିଁ, କେବଳ ଯେହେତୁ ବେପାରୀମାନେ ବହୁତ ଲାଭ କରିଛନ୍ତି ଆଶଙ୍କା କରାଯାଉଛି ଦୁର୍ନୀତି ହେଇଛି। କିନ୍ତୁ ଆମେ ତ ପ୍ରମାଣ ଦେଉଛୁ ଭାରତୀୟ ଜନତା ପାର୍ଟି ଯେଉଁ ପଇସା ନେଇଛି। ଭାରତୀୟ ଜନତା ପାର୍ଟିର ପଇସା କାଗଜରେ ବର୍ତ୍ତମାନ ବୁଲୁଛି ଇଲେକ୍ଟୋରାଲ ବଣ୍ଡରେ, କେଉଁ ତାରିଖରେ କେତେ ଟଙ୍କା ସେ ଅଭିଯୁକ୍ତଠୁ ନେଇଛି। ତେଣୁ ଆମ ଦାବି ପୁନଶ୍ଚ ଆମେ କରୁଛୁ ଯେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହାର ଅଧ୍ୟକ୍ଷଙ୍କୁ ଗିରଫ କରାଯାଉ ଏବଂ ଇଡି ଯେପରି ସବୁ ଜାଗାରେ ଛାପା ମାରୁଛି ସେମିତି ବିଜେପି ପାର୍ଟି ଅଫିସ ଉପରେ ଛାପା ମାରୁ। ଭୟଭୀତ ନୁହଁ, ଇଡି କାହା ମାମୁଁ ଘର ନୁହଁ, ଡାକିଦେଲେ ପଳେଇବେ। ଆମ୍ ଆଦମୀ ପାର୍ଟି ପ୍ରଥମରୁ ସ୍ପଷ୍ଟ କରିଛି ଇଡି କ'ଣ ପାଇଁ ଡାକୁଛି, ଆମକୁ ଦୋଷୀ ହିସାବରେ ଡାକୁଛି, ଆକ୍ୟୁଜଡ ହିସାବରେ, ନା ଆମକୁ ଆମଠୁ ଏଭିଡେନ୍ସ ନେବା ପାଇଁ ସାକ୍ଷ୍ୟ ହିସାବରେ ଡାକୁଛି, ନା ଆମ୍ ଆଦମୀ ପାର୍ଟିର ନେତା ହିସାବରେ ଡାକୁଛି, ନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଉପରେ ଡାକୁଛି। ଏହାକୁ ସ୍ପଷ୍ଟ କରାଯାଉ। ଆପଣ ଦିଲ୍ଲୀ ଇଡିର ନୋଟିସ୍ ଦେଖିଥିବେ, ଖାଲି ପ୍ଲିଜ୍ ଆପିୟର ଅନ୍ ଡେଟେଡ୍ ଏତେ ବିଫୋର ଇଡି। ଆରେ କ'ଣ ପାଇଁ ଡାକୁଛ? ଗୋଟେ ମୁଖ୍ୟମନ୍ତ୍ରୀର ତ ଏତିକି ପଚାରିବାର ଅଧିକାର ରହିଛି, ଗୋଟେ ନାଗରିକର ପଚାରିବାର ଅଧିକାର ରହିଛି। ଆପଣଙ୍କୁ ଯଦି ପୋଲିସ ଷ୍ଟେସନରୁ ଆଜି ଗୋଟେ ଫୋନ୍ ଆସିବ, ଭାଇ ପୋଲିସ ଷ୍ଟେସନରେ ଆସି ହାଜର ହୁଅ, ଆପଣ ବି ପଚାରିବେ ମୋତେ କ'ଣ ପାଇଁ ଡାକୁଛ ଆଉ ପୋଲିସ ଷ୍ଟେସନରୁ କିଏ ଡକେଇଛି। ତେଣୁ ଯେତେବେଳେ ଆମେ ପ୍ରଶ୍ନ ପଚାରିଛୁ ଇଡି ତାର ଉତ୍ତର ଦେଇନି, ସେଥିପାଇଁ ଆମେ କୋର୍ଟ ଗଲୁ। କୋର୍ଟ ବର୍ତ୍ତମାନ ସେ ମାମଲାର ବିଚାର କରୁଛି।
ଯେକୌଣସି କାରଣ ପାଇଁ ହଉ ଆପଣ, ଯେକୌଣସି କାରଣ ପାଇଁ ହଉ, ସେ ତ ଆପଣଙ୍କର ଓକିଲ ହୁଅନ୍ତୁ କିମ୍ବା ନିଜେ ଅରବିନ୍ଦ କେଜରିୱାଲ ନିଜେ ବି ପ୍ରେଜେଣ୍ଟ ରହିପାରିଥାନ୍ତେ, ତାଙ୍କର ବୟାନ ଦେଇପାରିଥାନ୍ତେ ନିଜ ସଫେଇ, କିଛି ବି ସେ ଜିନିଷ କଲେ ନାହିଁ 9 ନମ୍ବର ନୋଟିସ୍ ପରେ।
ନାଇଁ, ଆମେ ଯେହେତୁ ଭାରତୀୟ ଜନତା ପାର୍ଟିର ଗୋଟେ ଅଫିସିଆଲ ଅଙ୍ଗ ହିସାବରେ ଇଡିକୁ ଦେଖୁଛୁ। ଆପଣ ଦେଖିଲେ ଅଜିତ ପାୱାର ଏଗେନଷ୍ଟରେ ଦୁର୍ନୀତି ଅଭିଯୋଗ ଆସିଲା, ଇଡି ରେଡ୍ କ'ଣ କରିବ, ସେ ଯାଇକି ବିଜେପିରେ ମିଶିଗଲେ। ଛଗନ ଭୁଜବଳ ଏଗେନଷ୍ଟରେ ଇଡି ରେଡ୍ କରିଥିଲା, ସେ ବିଜେପିରେ ମିଶିଗଲେ, ଇଡି କହିଲା ଫାଇଲ ଚୋରି ହେଇଯାଇଛି। ଆପଣ ଏପଟେ ଆସାମ ମୁଖ୍ୟମନ୍ତ୍ରୀ ଇଡି ରେଡ୍ କରିଥିଲା, ଯେତେବେଳେ ସେ କଂଗ୍ରେସରୁ ଆସି ବିଜେପିରେ ମିଶିଗଲେ, ତାପରେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁ ଆମେ ବାରମ୍ବାର ଦେଖୁଛୁ ଇଡି କେବଳ ବିରୋଧୀ ଦଳକୁ ନିଶାନା କରୁଛି। ଇଡି କୌଣସି ବିଜେପି ଶାସିତ ରାଜ୍ୟରେ ବାର ତାର ବନ୍ଧୁ ରାଜ୍ୟରେ ରେଡ୍ କରିନାହିଁ। ଇଡି ଚାପରେ ନୁହଁ, ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ଏକ୍ସଟେଣ୍ଡେଡ ୱିଙ୍ଗ। ଇଡି ତ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ ନା, ଇଡି ଗୋଟେ ସ୍ୱାଧୀନ ସଂସ୍ଥା କି?
ନାଇଁ, ଗୋଟେ
କନଷ୍ଟିଟ୍ୟୁସନାଲ ବଡି କି?
ନିଶ୍ଚିତ ଭାବରେ ସରକାରଙ୍କର କର୍ତ୍ତୃତ୍ୱ ନାହିଁ।
ନା ନା। ଯେମିତି ଆପଣମାନେ ଦେଖିଲେ ଏସବିଆଇ ସୁପ୍ରିମକୋର୍ଟରେ କହିଲା ଇଲେକ୍ଟୋରାଲ ବଣ୍ଡ ତଥ୍ୟ ଦେବାକୁ 3 ମାସ ଟାଇମ୍ ଲାଗିବ, ଛାଟ ବାଜିଲା 24 ଘଣ୍ଟାରେ ତଥ୍ୟ ଦେଲା। ସେମିତି ଇଡି କଥା ଆମେ ଯୋଉ କହୁଛେ, ଇଡିର ଆପଏଣ୍ଟମେଣ୍ଟଠୁ ଆରମ୍ଭ କରି ଇଡିର କାର୍ଯ୍ୟଧାରାଠୁ ଆରମ୍ଭ କରି ସବୁ କିଛି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ। ଇଏ ଗୋଟେ ସ୍ୱାଧୀନ ସଂସ୍ଥା ନୁହଁ। ଯଦି ସ୍ୱାଧୀନ ସଂସ୍ଥା ହେଇଥାନ୍ତା, ଯାହା ଉପରେ ଇଡି ରେଡ୍ କଲା, ଯଦି ସେ ବିଜେପିରେ ମିଶିଗଲା ବା ବିଜେପିକୁ ଚାନ୍ଦା ଦେଲା, ତା ଉପରେ ରେଡ୍ ବନ୍ଦ ହେଇଯାଉଛି। କ'ଣ ପାଇଁ? ଆମକୁ ଏଇଟା କହିବାକୁ ଆବଶ୍ୟକତା ଅଛି କି? ଆପଣମାନେ ସବୁ ସାମ୍ବାଦିକ, ବରିଷ୍ଠ ପତ୍ରକାର, ଆପଣମାନେ ନିଜେ ଅନୁଶୀଳନ କରନ୍ତୁ ଇଡିର କାର୍ଯ୍ୟଧାରାକୁ। ଛାପା ମାରିବା, ତାପରେ ବିଜେପିରେ ଜଏନ୍ କରିବା ଏବଂ ବିଜେପିରେ ଜଏନ୍ କଲା ପରେ ଆଉ ସେ ଛାପା ବିଷୟରେ ଶୁଣା ନଯିବା, ଇଏ ତ ଧାରା ହେଇଛି ନା ଗୋଟେ। ଭାରତବର୍ଷରେ ଏ ପ୍ରକାର ଧାରା ଆମେ ଅତୀତରେ କେବେ ଦେଖିନୁ। ସିବିଆଇ ବିଷୟରେ କୁହାହଉଥିଲା, ସିବିଆଇ ଆଉ କୋଉଠି ରେଡ୍ ମାରୁନି। କାହିଁକି ନା ସିବିଆଇ ରେଡ୍ ମାରିଲେ ଯଦି ଆରେଷ୍ଟ କରିବ ଆପଣଙ୍କୁ ବେଲ୍ ମିଳିବ। ଇଡି ରେଡ୍ ମାରିଲେ ଏଫଆଇଆର ଦରକାର ନି, ଚାର୍ଜସିଟ୍ ଦରକାର ନି। ଇଡିର ଧାରା 45 କହୁଛି ଯୋଉ ପିଏମଏଲଏ ଆକ୍ଟ, ଯେ ଇଡି ଯଦି ଆରେଷ୍ଟ କରିବ ବେଲ୍ ମିଳିବ ନାହିଁ। ତେଣୁ ସବୁ ନେତାଙ୍କୁ ବର୍ତ୍ତମାନ ସାରା ଭାରତବର୍ଷରେ ଆପଣ ଆଉ ସିବିଆଇ ରେଡ୍, ଭିଜିଲାନ୍ସ ରେଡ୍ ଏସବୁ ଶୁଣୁନଥିବେ, ଇଡି ରେଡ୍। କାରଣ ଗୋଟିଏ ଯେ ଅପୋଜିସନକୁ ରେଡ୍ କର, ଜେଲରେ ପକାଅ ଏବଂ ଜେଲରେ କୌଣସି ପ୍ରକାର ବେଲ୍ ମିଳିବ ନାହିଁ। ଆମ୍ ଆଦମୀ ପାର୍ଟି ରାସ୍ତାକୁ ଓହ୍ଲେଇଛି ଲୋକଙ୍କ ଭିତରେ ଜାଗୃତତା ଆଣିବ, କାରଣ କୌଣସି ସଂସ୍ଥା ଆଉ ବଞ୍ଚିନି।
ନାଇଁ, ଆପଣ କୋର୍ଟକୁ ଯାଇକି କୋର୍ଟର ଦରୱାଜା ଖଟଖଟାନ୍ତୁ ବା ଆପଣ
ଭାରତୀୟ ଜନତା ପାର୍ଟି ଯାଇଛୁ, କୋର୍ଟକୁ ଯାଇଛୁ, କୋର୍ଟର ଦରଜା ଖଟଖଟେଇଛୁ। ଯେହେତୁ ମନି ଲଣ୍ଡରିଂ ଆକ୍ଟରେ ବେଲ୍ର ପ୍ରାବଧାନ ନାହିଁ, ବେଲ୍ ତ ମିଳିବାର ନାହିଁ। କିନ୍ତୁ ତା ଭିତରେ ବି କୋର୍ଟରେ ଆପଣ ଦେଖିଲେ ସୁପ୍ରିମକୋର୍ଟ ବାରମ୍ବାର କହିଲା ଇଡି ତ ଆରେଷ୍ଟ କରିଛି, ପ୍ରମାଣ କାହିଁ କହିଛି ନା ନାହିଁ? ନିଜେ ତ ସୁପ୍ରିମକୋର୍ଟ କହିଲେ।